ଲକ୍ଷ୍ମୀ ଠାକୁରାଣୀ ମା ରାଉତିଆ ବାବା ଗଙ୍ଗେଶ୍ୱର, ମୋ ମା ମୁଣ୍ଡିଆ ମାରୁଛି, ଆଉ ନ କୋଟି ଜୁହାର, ମୋ ମା ରାଉତିଆ ବାବା ଗଙ୍ଗେଶ୍ୱର।
ଝିଅଟାକୁ ନେଇ ଆଇଲୁନି।
ମୋ ମା ପରି କିଏ ହେବ, ଆମ ବାପା ପରି କିଏ ହେବ? ବାପା ମୋର ଠାକୁର, ମା ଠାକୁରାଣୀ। ବାପା ମୋର ଠାକୁର, ମୋ ମା ପରି କିଏ ହେବ, ଆମ ବାପା ପରି କିଏ ହେବ? ବାପା ଆମର ଠାକୁର, ମା ଠାକୁରାଣୀ। ବାପା ଆମର ଠାକୁର, ମା ଠାକୁରାଣୀ। ସବୁବେଳେ ସବୁ ସମୟରେ ତାଙ୍କର। ଘୋଡ଼ାଇ ରଖେ। ଜ୍ୱର ହେଲେ, ମୁଣ୍ଡ ବିନ୍ଧିଲେ ମା କୋଳରେ ଘୋଡ଼ାଇ ରଖେ। ପରି କିଏ ହେବ, ଆମ ବାପା ପରି କିଏ ହେବ? ମୋ
ସେଟା ତ ନିହାତି ଜାଣିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ।
ତ ନିହାତି ଆମେ ଚାହିଁବୁ ଆମର ଯୋଉ ଗୁରୁଜନ
ପୂଜନ ଉତ୍ସବ ଦେଖି, ବନ୍ଧୁ ମିଳନ ଉତ୍ସବ ଦେଖି ମନ ଭାରି ଖୁସି ଏବଂ ଦୁଃଖ। କାହିଁକି ଦୁଃଖ? ପୁଅ ବୋହୂ, ଝିଅ ଜୋଇଁ ଆସିକି ଆମର ଆତ୍ମାକୁ ପରମାତ୍ମା ଚିହ୍ନୁଛନ୍ତି, ଆଶୀର୍ବାଦ କରୁଛନ୍ତି। ସେଥିରେ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ପିଲାମାନେ ଅଛନ୍ତି, ସେମାନେ ଏତେ ସୁନ୍ଦର କାମ କରୁଛନ୍ତି ଯେ କହିଲେ ନ ସରେ। ଏତେ ବଢ଼ିଆ, ମା ବାପାକୁ ଏତେ ସୁନ୍ଦର ପରିଶ୍ରମ।
ଯାହା ହଉ, ସମସ୍ତଙ୍କୁ ଆସି ଦେଖିବା ପାଇଁ ମନରେ ଶାନ୍ତି ଅଛି।
ତାଙ୍କର ନିଷ୍ଠା, ତାଙ୍କର କର୍ତ୍ତବ୍ୟ ପାଇଁ ସେ ଆଜି ପୁତ୍ର କନ୍ୟାକୁ ମଣିଷ କରିଛନ୍ତି। ତେଣୁ ସେଥିପାଇଁ ପୁତ୍ର କନ୍ୟାମାନେ ନିଶ୍ଚିତ ଭକ୍ତି ଏବଂ ସାର୍ଥକ ମନ ନେଇ ସେ ଆଗେଇ ଯିବା ଦରକାର ଏବଂ ତାଙ୍କର କେମିତି ଆଶୀର୍ବାଦ ଲାଭ କରିବେ, ସେଇଟା ହେଉଛି ଆମ ସମସ୍ତଙ୍କର ପାଥେୟ। ତେଣୁ କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତୃମେ ବନ୍ଦେ ପ୍ରିୟନ୍ତେ ସର୍ବଦେବତା। ତେଣୁ ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା।
ଯାହା ହଉ, ବହୁତ ଦିନ ହେଲା ଗଣେଶ ଗଣେଶ ଦେଖି ଦେଖି ମୁଁ ଆସୁଛି। ରାଧାମୋହନ ସଂକୀର୍ତ୍ତନ କଳାମଣ୍ଡଳ ପାଲା କରି ଭାରତ ସରକାର ପୁରା ବୁଲୁଛି। ତେଣୁ ଆଜି ଆମ ଗାଁର ଏଇ ପର୍ବ ଦେଖି ଗୁରୁମାନଙ୍କର ସବୁ ଉପସ୍ଥିତ ହୋଇଛନ୍ତି ଏବଂ ରାଧାରାଣୀ ଆମର ନୀଳାଚଳର ଯେତେ ଆମର ଉଦଳା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତେ ଆସି ପହଞ୍ଚନ୍ତି, ସେମାନେ ଆସିକି ଏହି ଉପସ୍ଥିତ ଦେଖି ମୋ ମନ ବହୁତ ଖୁସି ଅଛି।